95ଟି ଜୀବନ୍ତ କଇଁଚ ଉଦ୍ଧାର କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ତରଫରୁ 95ଟି କଇଁଚ ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ସୂଚନା ମୁତାବକ, ରବିବାର ସକାଳୁ ମୈଦଲପୁର ବନରକ୍ଷୀ ସୁବ୍ରତ ବୋବାଲି, ସହଦେବ ହରିଜନ ସହିତ ଅନ୍ୟ କିଛି କର୍ମଚାରୀ ବାର୍ଲି କେଲିଆକାନାରୀ ଅଞ୍ଚଳରେ ପେଟ୍ରୋଲିଂରେ ଯାଉଥିଲେ। ଏହି ସମୟରେ କଳାହାଣ୍ଡି ପଟୁ ଆସୁଥିବା ଜଣେ ବାଇକ୍ ଚାଳକ ବନ ବିଭାଗ କର୍ମଚାରୀଙ୍କୁ ଦେଖି କିଛି ଦୂରରେ ବାଇକ୍ ଛାଡ଼ି ଦେଇ ଚମ୍ପଟ ମାରିଥିଲେ। ସନ୍ଦେହ କରି ବନ ବିଭାଗ କର୍ମଚାରୀ ଉକ୍ତ ବାଇକ୍ ନିକଟରେ ଯାଇ ବାଇକ୍କୁ ଯାଞ୍ଚ କରିବା ପରେ କଇଁଚ ଓ ବାଇକ୍ ନମ୍ବର CG 04 CY 5258 Discover ମୋଟରସାଇକେଲକୁ ଜବତ କରି ମୈଦଲପୁର ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ଏହି କଇଁଚ କେଉଁ ଅଞ୍ଚଳକୁ ଚାଲାଣ ହେବାର ଯୋଜନା ଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।